ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ 8:30 ବାଜିଛି। ଆଜି ବାହାରି ଯିବା ଅଛି ଚନ୍ଦନେଶ୍ୱର ଅଛି। ଟିକେ ଉଠିବା ପାଇଁ ଲେଟ୍ ହେଉଛି, ସେଇପାଇଁ ଲେଟ୍ ନା। ଆରାମସେ 8:30 ବର୍ତ୍ତମାନ ବାଜିଛି, ଆରାମସେ ପଳେଇବା। ଆଉ ମାମୁଙ୍କ ପାଖରେ ପେଟ୍ରୋଲ ଅଛି, ରାତିରେ ଆଣିଥିଲି ପେଟ୍ରୋଲ, ଗାଡ଼ିରେ ପକେଇ ବାହାରି ପଳେଇବା। ବର୍ତ୍ତମାନ ରେଡ଼ି ହେଇସାରିଛି, ବାହାରି ପଳେଇବା। ଖରା ପାଗ ଅଛି, ମେଘ ନାହିଁ, ବାହାରି ପଳେଇବା ଶୀଘ୍ର। ବର୍ତ୍ତମାନ ଟାଇମ୍ 9:30 ବାଜିଛି। ମୁଁ ଅଫିସ୍ ଆସି ପହଞ୍ଚିଲି, ଠିକ୍ ଟାଇମ୍ରେ ପହଞ୍ଚିଛି। ମୁଁ ଭାବିଲି ଲେଟ୍ ହେବ, କାହିଁକିନା ଲେଟ୍ରେ ଆଜି ବାହାରିଥିଲି। କିନ୍ତୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଅଫିସରେ ପହଞ୍ଚି ଯାଇଛି, କାମ ଆରମ୍ଭ କରିବା। ଅଫିସ ରେଡ଼ି, କାମ ଆରମ୍ଭ ହେବ। ଟାଇମ୍ ବର୍ତ୍ତମାନ 1:30 ବାଜିଛି, ଯିବା ଖାଇବା ପାଇଁ। ଭୋକ ପ୍ରବଳ ଲାଗିଛି ଆଉ ଖରା ବି ପ୍ରବଳ ହେଇଛି। ଅଫିସରେ ବର୍ତ୍ତମାନ କେହି ନାହାନ୍ତି, ଖାଇବା ଟାଇମ୍ ବର୍ତ୍ତମାନ ଯିବା ହୋଟେଲ ଖାଇବା ପାଇଁ। ଖିଆ ସରିଲା, ଅଫିସ୍ ପଳେଇବା। ଖରା ପ୍ରବଳ ମାତ୍ରାରେ ହେଇଛି। ବର୍ତ୍ତମାନ ଟାଇମ୍ 5 ବାଜିଛି, ଅଫିସ୍ ଛୁଟି ନା ପଳେଇବା। ଆଜି କ୍ଲାଏଣ୍ଟ ଆସିଥିଲେ, କାମ ସରିଯାଇଛି। ଆଉ ମୁଁ ୱେଟ୍ କରିବିନି, କାହିଁକିନା ମୋତେ 40 କିଲୋମିଟର ଯିବା ପାଇଁ ପଡ଼ିବ। ବର୍ତ୍ତମାନ ବାହାରି ପଳେଇବା।
ନାହିଁ ଘର ପାଖରେ। ଆଉ ବାକି ରହିଲା ବର୍ଜ। ବର୍ଜ ଆମର ତଳ ଅଛି, ହାବା ପବନ ସେଥିରେ ଲାଗିବନି। ଆଇ ଦେଇକି ଥିବେ ବାକ୍ସ ଜାଣିବ।
ସେ ଇଏ ହେଇଯିବ ସାର୍, ନ ପକେଇତେ ଆଉ।
ଫୁଡ଼ିଂ ଖୋଲି ଦିଅ, ଜାଣ ତ, ଫୁଡ଼ିଂ ଦୁଇଟା ଖୋଲି ଘର ଭିତରେ ଦିଅ।
ଆଦୁ ନାହିଁ ପୁରା ସାର୍, ଲିକ୍ ହେଇଛି ମାଡ଼େ।
ଥାଉ, ଘରେ ପହଞ୍ଚ ଦେଖିବା।
ଚାରିଆର ନିମ ଗଛଟା ଯଦି ଭାଙ୍ଗି ପଡ଼ିବ, ଯାହା
ଏଟା ଛାଡ଼ି ଦିଆ ହଉ ତ।
ହଁ, ନା, ସେ କାଲିକି ହବ। ହଁ, 37। ଏଟା କାଲିକି ଛଡ଼ା ହବ, ମାନେ ଆଜି ଯାହା ହେଲା ସେଟା କାଲିକି ଛଡ଼ା ହବ। ହଁ, ସବୁ ଯାହା ପାରିବ କରିପାରିବ। ପଏଣ୍ଟ ଗୋଟେ ମାରିଦିଅ।
ଡିଜେଲ ପେଟ୍ରୋଲ ବି ବଢ଼ି ହେଲାଣି, ଲେଖା ବି ହେଲାଣି।
787, 787 3311620 20।
ଟାଇମ୍ ବର୍ତ୍ତମାନ 6:30 ବାଜିଛି। ଏବେ ଆସି ଘରେ ପହଞ୍ଚିନି, ଟିକେ ଲେଟ୍ ହେଲା, କାହିଁକିନା ରାସ୍ତାରେ ମୁଁ ଚା ପିଉଥିଲି, ତଣ୍ଟି ଖସ କରି ରଚା ପିଉଥିଲି ସେଠି କାକାଙ୍କ ପାଖରେ ମିଳେ। ଆଉ ଘର ପାଇଁ ନେଇ ଆସିଛି, ବାପା ମା ଗାଣ୍ଡୁ ତିନି ଜଣ ଖାଉଛନ୍ତି। ବର୍ତ୍ତମାନ ଫ୍ରେଶ୍ ହେବା, ଫ୍ରେଶ୍ ହେଇ ଖିଆପିଆ କରିବା, ତାପରେ ଦେଖିବା ବାଲିଆପାଳ ଯିବା କି ନାହିଁ। ଯିବା। ମୁଁ ଯେଉଁ ଚା ଆଣିଥିଲି ରଜା, ଏଇଆ ମୁଁ ଆସି ପହଞ୍ଚି ଆସିକି ଚା ପିଉଛି। ତ ଗ୍ଲାସ୍ଟା ଦେଖା, ଏ ଦେଖ ତା ଗ୍ଲାସ୍ କେତେ ଛୋଟିଆ। ଆଉ ଏଠି ମା ଖାଇବେ, ବାବା ଖାଇବେ। ଟାଇମ୍ ବର୍ତ୍ତମାନ 8 ବାଜିଛି। ମୁଁ ବ୍ଲଗ୍କୁ ଏଣ୍ଡ କରୁଛି, କାହିଁକିନା ଆଜି ଆଉ ବାଲିଆପାଳ ମୁଁ ଯାଇନାହିଁ, କାରଣ ଘରେ କାମ ଥିଲା, ସେଇଥିପାଇଁ ମୁଁ ଯାଇନାହିଁ। ବର୍ତ୍ତମାନ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.